ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ମୀନ ରାଶିର ଜୁନ୍ ମାସର ମାସିକ ରାଶିଫଳ। ମାସଟି କିପରି ବିତିବ, ଦିନ କିପରି କଟିବ, ନିଶ୍ଚିତ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, 2021 ମସିହା ଜୁନ୍ ମାସର ମୀନ ରାଶିର ଜାତ ମହିଳା ବା ପୁରୁଷମାନେ ବା ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜ୍ଞାନ ନାହିଁ ବା ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ମଧ୍ୟ ନାହିଁ, ଯଦି ଜନ୍ମ ତାରିଖ ବା ଜନ୍ମତିଥି ଜାଣିଥିବେ ଅଥବା ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର ତି, ତୁ, ଥ, ଛ, ତେ, ତ, ଚା, ଚି ହୋଇଥାଏ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖ କିମ୍ବା ତୃତୀୟା ଦ୍ୱାଦଶୀ ତିଥିରେ ଜନ୍ମ ହୋଇଥିବେ, ସେମାନଙ୍କର ମୀନ ରାଶି ହୋଇଥିବ। ଆପଣଙ୍କର ରାଶି ନକ୍ଷତ୍ର ହେଉଛି ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ। ରାଶିର ଚିହ୍ନ ଲାଞ୍ଜ ଆଉ ମୁହଁ ଥିବା ଦୁଇଟି ମାଛ। ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି ଗୁରୁ। ରାଶି ତତ୍ତ୍ୱ ହେଉଛି ଜଳତତ୍ତ୍ୱ। ରାଶି ସ୍ୱରୂପ ହେଉଛି ଦ୍ୱିସ୍ୱଭାବ। ରାଶିର ଦିଗ ହେଉଛି ଉତ୍ତର ଦିଗ। ରାଶିର ଗୁଣ ହେଉଛି ସ୍ତ୍ରୀ ବା ସ୍ୱତଗୁଣୀ। ରାଶି ଜାତ ହେଉଛି ବ୍ରାହ୍ମଣ। ରାଶି ପ୍ରକୃତି ହେଉଛି କଫ। ରାଶି ସ୍ୱଭାବ ସୌମ୍ୟ। ରାଶିର ରଙ୍ଗ ଅଙ୍ଗ ହେଉଛି ଚରଣ ଯୁଗଳ। ରାଶିର ଶୁଭ ରତ୍ନ ହେଉଛି ପିତ୍ତପକ୍ଷୀ ରାଜ। ରାଶିର ଶୁଭ ରଙ୍ଗ ହଳଦିଆ। ରାଶିର ଶୁଭ ବାର ରବିବାର, ଗୁରୁବାର। ରାଶିର ଶୁଭ ଦେବତା ହେଉଛନ୍ତି ନାରାୟଣ, ହରି ବା ବିଷ୍ଣୁ। ରାଶିର ଶୁଭ ଦେବୀ ତାରାତାରିଣୀ ବା ତାରିଣୀ। ରାଶିର ବ୍ରତ ଉପବାସ ଗୁରୁବାର। ରାଶିର ଅଙ୍କ ବା ସଂଖ୍ୟା ହେଉଛି 3। ରାଶିର ଶୁଭ ତାରିଖ ହେଉଛି 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖ। ପ୍ରତ୍ୟେକ ମାସର ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହୋଇପାରିବ। ରାଶିର ମିତ୍ର ରାଶି ହେଉଛନ୍ତି କର୍କଟ ରାଶି, ବିଛା ରାଶି। ରାଶିର ଶତ୍ରୁ ରାଶି ହେଉଛି ମେଷ ରାଶି, ସିଂହ ରାଶି, ଧନୁ ରାଶି। ଘାତ ବାର ହେଉଛି ଶୁକ୍ରବାର। ଘାତ ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର। ଘାତ ତିଥି ହେଉଛି ଦ୍ୱିତୀୟା ତିଥି। ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। କୁମ୍ଭଚନ୍ଦ୍ରରେ ବା କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରୁଥିବା ବେଳେ ଯାନ କ୍ରୟ କରିବା ବା ଯାନବାହନ ବିକ୍ରି କରିବା, ଜାଗା ଜମି କ୍ରୟ ବିକ୍ରି କରନ୍ତୁ ନାହିଁ କିମ୍ବା ଗୃହ ଆରମ୍ଭ ମଧ୍ୟ କରନ୍ତୁ ନାହିଁ ବା କ୍ଷେର ମଧ୍ୟ ହୁଅନ୍ତୁ ନାହିଁ, ଦୂରଯାତ୍ରା କରନ୍ତୁ ନାହିଁ। ଏହିସବୁ ଜିନିଷକୁ ଯଦି ଆଭଏଡ଼ କରି ଚାଲିବେ, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ, ନଚେତ ଅସୁବିଧାରେ ଆପଣମାନେ ସମ୍ମୁଖୀନ ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, 2021 ମସିହା ଜୁନ୍ ମାସ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ମଧ୍ୟମ ଧରଣର ରହିବ। ମାନସିକ, ଭୌତିକ, ଭାବାତ୍ମକ ରୂପରେ ଅଧିକ ସକ୍ଷମ ହେବେ। କାର୍ପସ, ଚିତ୍ରକଳା, ଷ୍ଟେସନାରୀ, ଚଳଚ୍ଚିତ୍ର, ମିଠା ଦ୍ରବ୍ୟ ବା ମିଷ୍ଟାନ୍ନ ଭଣ୍ଡାର, ଚାନ୍ଦି, ଚାଉଳ, ଗହମ, ବସ୍ତ୍ର, ଫଟୋଗ୍ରାଫି, ସୁନା ପ୍ରସାଧୀନ ବ୍ୟବସାୟୀମାନେ ବା ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତିର ସଫଳତା ଲାଭ କରିବା ସହ ଯେକୌଣସି କାମରେ ହାତ ଦେଲେ ସଫଳତା ନିଶ୍ଚିତ ଭାବରେ ହେବ। ପ୍ରଶାସନିକ ସ୍ତରରେ ପରିଚାଳନା ଦାୟିତ୍ୱ ବୃଦ୍ଧି ପାଇବ। ସେୟାର ବଜାରରେ ମୁନାଫା ମିଳିବ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ପ୍ରୟାସରତ ହେବେ। ଆର୍ଥିକ ସ୍ଥିତି ବୃଦ୍ଧି ହେବ। ପରିବର୍ତ୍ତନଶୀଳ ଭାଗ୍ୟ ନେଇ ଜୀବନଶୈଳୀ ଗଢ଼ିବେ। ଛାତ୍ରଛାତ୍ରୀମାନେ ବହୁ ଦିଗରୁ ଉପକୃତ ହେବେ। ବାହ୍ୟ ପ୍ରତିପତ୍ତି ଊଣା ହେବ ନାହିଁ। ଲୌହଜାତ ଦ୍ରବ୍ୟ, କାଷ୍ଠ ଉପକରଣ ଇତ୍ୟାଦି ଧାତୁ ପଦାର୍ଥ କ୍ରୟ ବିକ୍ରି କରୁଥିବା ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ପ୍ରତିଯୋଗିତା, ପ୍ରଶାସନ ସେବା ସମ୍ବନ୍ଧିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ସନ୍ତାନମାନେ ସୁନାମ ଅର୍ଜନ କରିବେ। ପଡ଼ୋଶୀ କୁଟୁମ୍ବଙ୍କ ସହ ମତାନ୍ତର ମେଣ୍ଟିଯିବା ଫଳରେ ଅଧିକ ପରିଶ୍ରମ କରି ଲକ୍ଷ୍ୟ ସିଦ୍ଧି କରିପାରିବେ। କୌଣସି ଶିକ୍ଷାନୁଷ୍ଠାନରେ ଯୋଗ ଦେବା ସୁବିଧା ମଧ୍ୟ ସୁଯୋଗ ପାଇବ। ଏକାଗ୍ରତା ବୋଧର ବହୁଳ ଅବଶୋଷରୁ ମୁକ୍ତି ହେବ। ସାମୟିକ ରକ୍ତଚାପ ବା ଶରୀର ପୀଡ଼ାଜନିତ ପୀଡ଼ାରୁ ମୁକ୍ତି ମିଳିବ। ଦିବ୍ୟ ଗୁଣ ଗୁଡ଼ିକ ପ୍ରକାଶ ପାଇବ। ରାଜନୈତିକ କ୍ଷେତ୍ରରେ ସଫଳତା ପାଇବେ। ଧନମାନ ଦିଗରୁ ସୁରକ୍ଷିତ ରହିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଭାବମୂର୍ତ୍ତ ଅମିଳନ ରହିବ। ଅନେକ ଦିନରୁ ଅଭିଳାଷ ପୂରଣ ହେବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇବେ। ପରିବାରରେ ଅନ୍ୟାନ୍ୟ ଉଦ୍ୟମ ବା ଦୃଢ଼ ମନରେ ସାମାଜିକ କ୍ଷେତ୍ରରେ ପରୋପକାର କାର୍ଯ୍ୟ କରି ଚାଲିବେ। ତେଣୁକରି ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ କେଶର, ହଳଦୀ, ଚନ୍ଦନ ମସ୍ତକରେ ଧାରଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ମାସଟି ବହୁତ ଭଲରେ କଟିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।